ବହୁତ ଆସିଛି ଆଜ୍ଞା। ଏବେ ରିସେଣ୍ଟଲି 4 ଦିନ ତଳେ ଗୋଟେ ଆସିଥିଲା ମୋ କତିକି ଅଲୌକିକ ଘଟଣା, ଯେ କି ସେଦିନ କେହି ଭକ୍ତ ନଥାନ୍ତି।
କୁହାଯାଏ, ଯେବେ ଆସିବ ସରବନ୍ତ, ପତ୍ର ପଡ଼ିବ ଅଲବତ।
ଭକ୍ତ ନ
ପ୍ରକୃତରେ ସେ ଜଗନ୍ନାଥଙ୍କ ମହିମା ଟିକେ ଅଲଗା ଯେତେ। Hi friends, welcome to my another vlog. ଆପଣମାନେ ଦେଖୁଛନ୍ତି ମୋ ଚ୍ୟାନେଲ ମହାପାତ୍ର 2.0। ଫ୍ରେଣ୍ଡସ୍, ଆଜି ଆମେ ଏମିତି ଗୋଟିଏ ପୁରାଣ ମାଳିକା ବର୍ଣ୍ଣିତ ଜାଗାକୁ ଯିବା, ଯାହା ଆପଣମାନଙ୍କୁ ନିଶ୍ଚିତ ଭାବରେ ଖୁସି ପ୍ରଦାନ କରିବ। ଭିଡ଼ିଓଟି ବହୁତ ଏଣ୍ଟରଟେନିଂ ହେବ, ତେଣୁ ଆପଣ ମୋ ଚ୍ୟାନେଲ ସହିତ ଯୋଡ଼ି ରହିଥାନ୍ତୁ। ଯେଉଁମାନେ ବି ଏପର୍ଯ୍ୟନ୍ତ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ କରିନାହାନ୍ତି, kindly subscribe to my channel Mohapatra 2.0। Welcome back friends. Finally ଆମେ ଆଜି ଆସି ପହଞ୍ଚିଗଲେ ସେଇ ପୁରାଣ ବର୍ଣ୍ଣିତ ସରବନ୍ତର ଜଗନ୍ନାଥ ମନ୍ଦିର। ଆସନ୍ତୁ ଭିତରକୁ ଯିବା ଆଉ ଜଗନ୍ନାଥଙ୍କୁ ଦର୍ଶନ କରିବା। ବହୁତ ଦିନ ପରେ ଆଜି ଜଗନ୍ନାଥଙ୍କ ଡୋରି ଲାଗିଛି। ଆସନ୍ତୁ ଫ୍ରେଣ୍ଡସ୍, ଆଉ ଡେରି ନ କରି ଆମେ ଜଗନ୍ନାଥଙ୍କ ପାଖରେ ଟିକେ ପହଞ୍ଚିବା। ଆସନ୍ତୁ। ସୋ ଫ୍ରେଣ୍ଡସ୍, ଆମେ ସମସ୍ତେ କଳା ପାହାଡ଼ ବିଷୟରେ ଶୁଣିଛେ। ଆମେ ଶୁଣିଛେ, ଆସିଲା କଳା ପାହାଡ଼, ଭାଙ୍ଗିଲା ଲୁହାର ବାଡ଼, ପିଇଲା ମହାନଦୀ ପାଣି, ସୁବର୍ଣ୍ଣ ଥାଳିରେ ହେଡ଼ା ପରସିଲେ ମୁକୁନ୍ଦ ଦେବଙ୍କ ରାଣୀ। ହଁ ଫ୍ରେଣ୍ଡସ୍, ସେଇ କଳା ପାହାଡ଼ ଯିଏ ଜଗନ୍ନାଥଙ୍କ ଦାରୁକୁ ନେଇ ଜାଳିବା ପାଇଁ ଚେଷ୍ଟା କରିଥିଲା। ବିଶର ମହାନ୍ତି ନାମକ ଜଣେ ବ୍ୟକ୍ତି ଯେତେବେଳେ ଜଗନ୍ନାଥଙ୍କ ଦାରୁ ଜଳୁଥିବାର ଦେଖିଲେ, ସେତେବେଳେ ଅର୍ଦ୍ଧଦଗ୍ଧ ଦାରୁ ଭିତରୁ ବ୍ରହ୍ମକୁ ଏକ ମୃଦଙ୍ଗ ଭିତରେ ପୁରାଇ ନଦୀ କୂଳେ କୂଳେ ଚାଲି ଚାଲି ଆସି ପହଞ୍ଚିଥିଲେ ଗଡ଼ କୁଜଙ୍ଗରେ। ଗଡ଼ କୁଜଙ୍ଗର ସେତେବେଳେ ଜଗନ୍ନାଥ ରହିଥିବା କଥା ରାଜାଙ୍କୁ ସ୍ୱପ୍ନାଦେଶ ହେଇଥିଲା ଓ ରାଜା ବିଶର ମହାନ୍ତିଙ୍କୁ ପଚାରିବା ପରେ ସମସ୍ତ କଥା ସତ ଘଟଣା ହୋଇ ଚାଲି ଆସିଥିଲା। ସେଇଠାରେ ଯେତେବେଳେ ଗୁପ୍ତ ଭାବରେ ଜଗନ୍ନାଥଙ୍କୁ ପୂଜା କରାଯାଉଥିଲା, ସେଠୁ କିଛି ଦିନ ପୂଜା ପାଇବା ପରେ ସେ ଆସି ପହଞ୍ଚିଥିଲେ ଏଇ ସରବନ୍ତ। ଏଇ ସରବନ୍ତରେ ଦୀର୍ଘ 13 ଦିନ ଧରି ଜଗନ୍ନାଥଙ୍କୁ ରଖି ପୂଜା କରାଯାଇଥିଲା। ସେଇ ଦିନ ଠାରୁ ଏଇ ସରବନ୍ତରେ ପ୍ରଭୁ ଜଗନ୍ନାଥ, ଭାଇ ବଳଭଦ୍ର, ମାତା ସୁଭଦ୍ରା କରି ଚତୁର୍ଥା ମୂର୍ତ୍ତି ଏବେ ବି ସରବନ୍ତ ମନ୍ଦିରରେ ସରବନ୍ତ ଜଗନ୍ନାଥ ଭାବରେ ପୂଜା ପାଉଛନ୍ତି। ତେଣୁ ଫ୍ରେଣ୍ଡ, ଆଉ ଡେରି କରିବାନି, ଆଜି ଆମେ ଦେଖିବା ସେଇ ସରବନ୍ତରେ ଥିବା ଜଗନ୍ନାଥ। ସୋ ଫ୍ରେଣ୍ଡସ୍, ଆମେମାନେ ଆସି ପହଞ୍ଚି ଯାଇଛେ ଏ ସରବନ୍ତର ଜଗନ୍ନାଥଙ୍କ ପାଖରେ। ଇତିହାସର କଥା ଅଛି, ଏଇଠାର ରାଜା ଥିଲେ ବିଷ୍ଣୁ ଚକ୍ରବର୍ତ୍ତୀ ମଙ୍ଗରାଜ। ସେଇ ରାଜାଙ୍କ ପାଖରେ ଯେତେବେଳେ ବିଶର ମହାନ୍ତି ପହଞ୍ଚିଥିଲେ, ସେ ଏହି ଜାଗାରେ ଜଗନ୍ନାଥଙ୍କୁ ରଖି ଦୀର୍ଘ 13 ଦିନ ଧରି ପୂଜାର୍ଚ୍ଚନା କରିଥିଲେ। ଶୁଣାଯାଏ, ଯେତେବେଳେ 1999ର ମହାବାତ୍ୟା ଘଟିଥିଲା, ସେହି ସମୟରେ ଜଗନ୍ନାଥ, ଏଇ ସରବନ୍ତର ଜଗନ୍ନାଥ ଗୋଟିଏ ମାଟିର ଘରେ ପୂଜା ପାଉଥିଲେ। କିନ୍ତୁ ଚମତ୍କାରର କଥା ଏଇଆ, ଏତେ ବଡ଼ ମହାବାତ୍ୟାରେ ମଧ୍ୟ ସେଇ ମାଟି ଘର ଟିକିଏ ବି ଆଞ୍ଚ ଆସିନଥିଲା। ଆଜି ଆମେ ପହଞ୍ଚିଛେ ଏଇ ଜଗନ୍ନାଥଙ୍କ ପାଖରେ। ଆସନ୍ତୁ ଦେଖିବା, ଆମେ ଏବେ ପହଞ୍ଚି ଗଲେ ଏଇ ଜଗନ୍ନାଥଙ୍କର 22 ପାହାଚ ଉପରେ। କେତେ ସୁନ୍ଦର ସେ ଜଗନ୍ନାଥଙ୍କ ଡୋରି। ଆଜି ଜଗନ୍ନାଥଙ୍କ ଡୋରି ଲାଗିଛି, ଆମେ ପହଞ୍ଚି ଯାଇଛେ ଜଗନ୍ନାଥଙ୍କ ପାଖରେ। ଜଗନ୍ନାଥଙ୍କର 22 ପାହାଚରେ ପହଞ୍ଚିଲା ପରେ କି ଶାନ୍ତି! ଆପଣମାନେ ନିଶ୍ଚିତ ଭାବରେ ଏଇ ସରବନ୍ତର ଜଗନ୍ନାଥଙ୍କ ପାଖରେ ଆସି ପହଞ୍ଚନ୍ତୁ। କମ ସେ କମ ଥରଟିଏ ପହଞ୍ଚି ଦେଖିଯାଆନ୍ତୁ ଏଇ ସରବନ୍ତର ଜଗନ୍ନାଥ। ଆସନ୍ତୁ, ଆମେ ସମସ୍ତେ ମିଶି ସେଇ ଜଗନ୍ନାଥଙ୍କ ଦର୍ଶନ କରିବା। ଆସନ୍ତୁ ଫ୍ରେଣ୍ଡସ୍। ଫ୍ରେଣ୍ଡସ୍, ଆପଣ ଦେଖିପାରୁଥିବେ ସରବନ୍ତ ଜଗନ୍ନାଥ ମନ୍ଦିର ଅଛି ଆଉ ଗରୁଡ଼ ସ୍ତମ୍ଭ ସେଠି ନଥିବ, ଏମିତି କ'ଣ ହେଇପାରେ? ମୁଁ ସେଇ ଗରୁଡ଼ ସ୍ତମ୍ଭ ପାଖରେ ରହି ଟିକେ ଜଗନ୍ନାଥଙ୍କୁ ସ୍ମରଣ କରିବା। ବହୁତ ଦିନ ପରେ ଜଗନ୍ନାଥଙ୍କ ଡୋରି ଲାଗିଛି। ଆପଣମାନେ ଦେଖିପାରୁଥିବେ, ଆମେ ସମସ୍ତେ ଆସି ସେଇ ସରବନ୍ତର ଜଗନ୍ନାଥଙ୍କ ପାଖରେ ପହଞ୍ଚି ଯାଇଛେ। ଜଗନ୍ନାଥ ସ୍ୱାମୀ
ନୟନ ପଥଗାମୀ ଭବ।
ଆସନ୍ତୁ ସାଙ୍ଗମାନେ, ଜଗନ୍ନାଥଙ୍କ ଦର୍ଶନରେ ଆଉ ଡେରି କରିବା ନାହିଁ। ସୋ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ, ଆମେ ଆସି ଏ ସରବନ୍ତର ଜଗନ୍ନାଥଙ୍କ ପାଖରେ ପହଞ୍ଚି ଯାଇଛେ। ପ୍ରଭୁଙ୍କ ଡାକରା ବହୁତ ଦିନ ପରେ ଲାଗିଛି, ଏଠି ଚତୁର୍ଦ୍ଧା ମୂର୍ତ୍ତିଙ୍କ ଦର୍ଶନ ମିଳିଲା। ଆମ ସହିତ ନନା ବି ଅଛନ୍ତି, ନନାଙ୍କ ଠାରୁ ଟିକେ ବୁଝି ନେବା। ଆସ ନନା, ଆପଣଙ୍କ ପରିଚୟଟା ଟିକେ ଦିଅନ୍ତୁ।
ମୁଁ ହେଲି ବିଶ୍ୱଭୂଷଣ ପାଢ଼ୀ। ଆଉ ସେବକ ଆଜ୍ଞା।
ଆପଣ ଏଠି ପୂଜା ନନା, ଏଠି ମନ୍ଦିର ହବା କେତେ ବର୍ଷ ତଥାପି ହବ?
ମନ୍ଦିର ବହୁତ ବର୍ଷ।
ବହୁତ ଦିନ ହେଇଗଲା। ଆପଣ ବହୁତ
ବାପା ଅଜା ଅମଳ, ତା ଉପରେ ହବ ମୁଁ କହିପାରିବିନି ଆଜ୍ଞା।
ଆଜ୍ଞା, ବହୁତ ପୁରୁଣା ମନ୍ଦିର। ଆପଣଙ୍କୁ କେବେ କିଛି ଅଲୌକିକ ଘଟଣା ନଜରକୁ ଆସିଛି?
ବହୁତ ଆସିଛି ଆଜ୍ଞା। ଏବେ ରିସେଣ୍ଟଲି 4 ଦିନ ତଳେ ଗୋଟେ ଆସିଥିଲା ମୋ କତିକି ଅଲୌକିକ ଘଟଣା, ଯେ କି ସେଦିନ କେହି ଭକ୍ତ ନଥାନ୍ତି। ମୁଁ ଭାବୁଥାଏ କି ଆଜି ଆଉ ରୋଷେଇ ଠାକୁରଙ୍କ ପାଇଁ ନୀତି କେବଳ କରିବି, ଆଉ ତ ଭକ୍ତ କେହି ନାହାନ୍ତି। ଆଉ ଭାବିକିନା ରୋଷେଇ କଲି, ତା ଦେହରେ ଲଙ୍କା ଚାରିଟା ଫୁଟେଇଲି। ମୋତେ ଲଙ୍କା ଛୁଙ୍କ ଟିକେ ଭଲ ଲାଗେ। ମୁଁ ଲଙ୍କା ଚାରିଟା ଛୁଙ୍କ ପକେଇଲି କି ଲଙ୍କା ଚାରିଟା ଖାଇବା ପାଇଁ। ସେଇଦିନ ଯାଇକି ମୁଁ ଠାକୁରଙ୍କ କତିରେ ଭୋଗ କଲି। ଭୋଗ କରିସାରି ମୁଁ ଖାଇବାକୁ ବସିଲା ବେଳକୁ ଲଙ୍କା ଗୋଟେ ବି ନାହିଁ। ଏଇ ରିସେଣ୍ଟଲି 5 ଦିନ ତଳର ଘଟଣା।
ତେଣୁ ମନରେ ଯୋଉ କାମନାଟା ରହିଯାଇଛି,
ସେଇ ଭାବନାଟା ମୋ ମନରେ ରହିଲା କି ମାନେ ମୁଁ କ'ଣ ପାଇଁ କି ଏମିତି ଘଟିଲା ମୋ ସାଙ୍ଗରେ।
ମାଇ ଫ୍ରେଣ୍ଡସ୍, ଆପଣ ସମସ୍ତେ ଜାଣିପାରୁଥିବେ ପ୍ରଭୁଙ୍କ ଲୀଳା କିଭଳି ନନା ନିଜେ ଅଙ୍ଗେ ଅଙ୍ଗେ ନିଭେଇଛନ୍ତି। ତେଣୁ ଆପଣମାନେ ନିଶ୍ଚିତ ଭାବରେ ଥରେ ଏଇ ସରବନ୍ତର ଜଗନ୍ନାଥ ମନ୍ଦିରକୁ ବୁଲିବା ପାଇଁ ଆସନ୍ତୁ। ସୋ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ ଏ ସରବନ୍ତର ଜଗନ୍ନାଥ ମନ୍ଦିର, କେତେ ସୁନ୍ଦର ଏ ଜଗନ୍ନାଥ ମନ୍ଦିର। ଫ୍ରେଣ୍ଡସ୍, ଆମେ ସମସ୍ତେ ଜାଣୁ ପ୍ରତିବର୍ଷ ପୁରୀରେ ରଥଯାତ୍ରା ହୁଏ। ଠିକ୍ ସେଇଭଳି ଏ ସରବନ୍ତରେ ମଧ୍ୟ ରଥଯାତ୍ରା ହୁଏ। ଆପଣ ଦେଖନ୍ତୁ, ସେଇ ରଥ କାଠ ଚକ ଅଖ ଏବେ ବି ଅପଲକ ନୟନରେ ଚାହିଁ ରହିଛନ୍ତି ଜଗତର ନାଥ ଜଗନ୍ନାଥଙ୍କୁ ଦେଖିବା ପାଇଁ। ଅପେକ୍ଷା କରିଛନ୍ତି କେବେ ସେଇ ଜଗନ୍ନାଥ ଆସି ତାଙ୍କୁ ସ୍ପର୍ଶ କରିବେ। କୁହାଯାଏ, ଯେବେ ଆସିବ ସରବନ୍ତ, ପତ୍ର ପଡ଼ିବ ଅଲବତ। ପ୍ରକୃତରେ ସେ ଜଗନ୍ନାଥଙ୍କ ମହିମା ଟିକେ ଅଲଗା। ଯେତେ ଭୁକି ରଙ୍କିଟି ଆସିଥାଉ, ସେ କେବେ ବି ଖାଲି ପେଟରେ ଏଠୁ ଫେରିଯିବ ନାହିଁ। ଆସନ୍ତୁ, ସେଇ ଜଗନ୍ନାଥଙ୍କର ଟିକେ ପ୍ରସାଦ ଆମେ ଆଜି ପାଇଯିବା। ସୋ ଫ୍ରେଣ୍ଡସ୍, ଆପଣମାନେ ତ ଜାଣିସାରିବେଣି, ଆମେମାନେ ତ ଆଜି ଜଗନ୍ନାଥଙ୍କ ଦର୍ଶନ ପାଇଲୁ। ଏବେ ଆପଣମାନଙ୍କ ପାଳି। ଆପଣ ଡେରି ନକରି ତୁରନ୍ତ ଆସି ସରବନ୍ତରେ ଥିବା ଜଗନ୍ନାଥଙ୍କୁ ଦର୍ଶନ କରି ପ୍ରଭୁଙ୍କ ଆଶୀର୍ବାଦ ନେଇଯାଆନ୍ତୁ। ଏବଂ ଆଜି ପାଇଁ ଏତିକି। ଯେଉଁମାନେ ବି ଏପର୍ଯ୍ୟନ୍ତ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, kindly subscribe to my channel Mohapatra 2.0।